ଦେଖନ୍ତୁ, ଗୁରୁବାରର କାମ ରାତିରୁ ହିଁ ଆରମ୍ଭ ହୋଇଯାଇଥାଏ। କେବଳ ଗୁରୁବାର ନୁହେଁ, ପ୍ରତିଦିନ ରାତିରେ ଆମର ଏଇ ଡ୍ୟୁଟି ଯେ ଆମେ ଖାଇବା ସରିବା ପରେ, ସମସ୍ତେ ଶୋଇସାରିବା ପରେ, ଯଦି ଛୋଟ ପିଲା ଅଛନ୍ତି ତାଙ୍କୁ ଶୁଆଇ ଦିଅନ୍ତୁ। ଶୁଆଇ ସାରିବା ପରେ ଆମେ ବାସନକୁ ମାଜିକି ରଖିବା, ବ୍ୟବସ୍ଥିତ କରି ପୁରା ରୋଷେଇ ଘରକୁ ବ୍ୟବସ୍ଥିତ କରିବା, ତାପରେ ଯାଇକି ଆମେ ଶୋଇବା। ଏଇଠୁ ହିଁ କାମଟି ଆରମ୍ଭ ହୁଏ। ତ ସକାଳୁ ଯେତେବେଳେ ଆମେ ଉଠିବା, ପୁରା ଫ୍ରେଶ୍ ସେମିତି ଘର ଆମକୁ ମିଳିବ। ତ ଏବେ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜେନି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟିଏ ନୂଆ ବହୁତ ସୁନ୍ଦର ବିଷୟକୁ ନେଇ, ଯେଉଁଟାକି ହେଉଛି ଗୁରୁବାରର ପୂଜା ବିଧି। ତ ସକାଳୁ ସକାଳୁ ମୋର ଗୁରୁବାରର ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମୁଣ୍ଡ ଜମା ଖୋଲିବେନି। ତ ସକାଳୁ ଉଠିବା ପୂର୍ବରୁ ମୁଣ୍ଡ ଏଭଳି ବାନ୍ଧିଦେବେ। ତାପରେ ମୁହଁ ଧୋଇ ଝାଡ଼ୁ ଲଗେଇ ସାରି ଘର ପୋଛା ମାରିଦେବେ। ଘର ପୋଛା ମାରି ସାରିବା ପରେ, ଯଦି ଘର ପୋଛା ମାରୁନାହାନ୍ତି ବି ତାହେଲେ ପ୍ରତି ଗୁରୁବାର ତାହେଲେ ଦୁଆର ବନ୍ଧ ନିଶ୍ଚିତ ଭାବରେ ଧୋଇଦେବେ। ତାପରର କାମ ହେଉଛି, ପଡ଼ିଥିବା ସେଜକୁ କଦାପି ସେଇଭଳି ପକାଇବେ ନାହିଁ। ବେଡ଼ସିଟ୍ ଚେଞ୍ଜ କରି ଆଉ ଗୋଟେ ନୂଆ ବେଡ଼ସିଟ୍ଟିଏ ପକାଇଦେବେ। ଏସବୁ ଥିଲା ଗାଧୋଇବା ପୂର୍ବର କାମ। ଗାଧୋଇବା ପରେ ଆମେ ସିନ୍ଦୁର ଲଗାଇ ଯଦି ଧଳା ବସ୍ତ୍ର ପିନ୍ଧିବା ତା ବହୁତ ଭଲ। ମାଆଙ୍କୁ ଧଳା ବସ୍ତ୍ର ବହୁତ ପସନ୍ଦ। ଆମେ ମୁରୁଜ ପକାଇବା, ଏଇଭଳି ଚଉରା ମୂଳେ ମୁରୁଜ ପକାଇବା। ମୁଁ ମୁରୁଜ ପକାଇକି ଦେଖାଇ ଦେଉଛି, ନହେଲେ ଆପଣମାନେ କହିବେ ମୁଁ ପକାଉନି, କିନ୍ତୁ ଖାଲି ଭିଡ଼ିଓରେ କହିଦେଉଛି। ଏଭଳି ମୁରୁଜ ପକାଇବା ଚଉରାରେ ଆଉ ମାଆଙ୍କ ପାଇଁ ପାଦ ଚିହ୍ନ ବନେଇବା। ଏବେ ମୁଁ ଦୁଆର ବନ୍ଧରେ ବି ମୁରୁଜ ପକାଇକି ଦେଖାଇ ଦେଉଛି। ପ୍ରତି ଗୁରୁବାର ଏସବୁ କାମ କଲେ ଘରର ସମୃଦ୍ଧି ହୁଏ, ଘରର ମଙ୍ଗଳ ହୁଏ ଆଉ ଧନ ସବୁବେଳେ ଘରେ ବୃଦ୍ଧି ହୁଏ। ପ୍ରତି ଗୁରୁବାର ଏଇଭଳି ସ୍ୱତନ୍ତ୍ର ଭାବରେ ମାଆଙ୍କର ସ୍ୱାଗତ କରାଯାଏ। ଘରର ସୁଖ ଆଉ ସମୃଦ୍ଧି ଚାହୁଁଥିଲେ ମୁଁ ଯେଉଁଭଳି ଭାବରେ କହୁଛି ସେଇଭଳି ରୀତିନୀତିରେ ନିଶ୍ଚିତ ଭାବରେ ପ୍ରତି ଗୁରୁବାର କରିବେ। ଲକ୍ଷ୍ମୀଙ୍କୁ ବେଲପତ୍ର ଅର୍ପଣ କରାଯାଏ, ସେଥିପାଇଁ ମୁଁ ଏବେ ବେଲପତ୍ର ତୋଳୁଛି। ମାଆଙ୍କୁ ଯଦି ବେଲପତ୍ର ଅର୍ପଣ କରାଯାଏ ନା, ମାଆଙ୍କର ସେଇଟା ବହୁତ ପସନ୍ଦ। ତ ଚେଷ୍ଟା କରିବେ, ଯଦି ଅଛି ବେଲପତ୍ର ତ ନିଶ୍ଚିତ ଭାବରେ ମାଆଙ୍କୁ ଅର୍ପଣ କରିବେ। ପ୍ରତି ଗୁରୁବାର ନାହିଁ, ପ୍ରତ୍ୟେକ ଦିନ ମାଆଙ୍କୁ ବେଲପତ୍ର ଲଗାଯାଏ। ଏବେ ଆମେ ଠାକୁର ଘରକୁ ଯିବା। ପ୍ରତିଦିନ ଠାକୁର ଘର ପୋଛା ମରାଯାଏ ଆଉ ଗୁରୁବାର ଗାଧେଇ ସାରିକି ଠାକୁର ଘର ପୋଛିବେ। ପ୍ରତିଦିନ ଗାଧେଇ ସାରିକି ହିଁ ଠାକୁର ଘର ପୋଛାଯାଏ ଏବଂ ଗୁରୁବାର ଅନ୍ୟ ଠାକୁରଙ୍କୁ ଟିକେ ଭଲ ଭାବରେ ପୋଛିବେ ଆଉ କୁଞ୍ଚ ପରିବର୍ତ୍ତନ କରିଦେବେ। ଆଉ ମା ଲକ୍ଷ୍ମୀଙ୍କର କୁଞ୍ଚକୁ ତ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ। ମୁଁ ଦେଖାଉଛି ଏବେ ଠାକୁରଙ୍କୁ କିଭଳି ସ୍ନାନ କରାଯାଏ। ଏଭଳି ପାଣିରେ ଗଙ୍ଗାଜଳ ଟିକେ, ହଳଦୀ ଟିକେ ଆଉ ଫୁଲରେ ପ୍ରଥମେ ଠାକୁରଙ୍କୁ ଛିଞ୍ଚିଦେବେ। ତାପରେ ଏଇଭଳି ଭାବରେ ଦେଖାଉଛି ମୁଁ, ଦେଖନ୍ତୁ, ଏଇଭଳି ଭାବରେ ଛିଞ୍ଚିଦେବେ। ଆଉ ତାପରେ ଗୋଟିଏ ପୋଛା କପଡ଼ା ଅଲଗା ରଖିଥିବେ ଆଉ ତଳ ପୋଛା କପଡ଼ା ଅଲଗା ରଖିଥିବେ। ଏଇଭଳି ଭାବରେ ଠାକୁରଙ୍କୁ ଭଲ ଭାବରେ ପୋଛିଦେବେ। ପ୍ରତି ଗୁରୁବାର ମହାଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଭାବରେ ସ୍ନାନ କରିବେ। ମହାଲକ୍ଷ୍ମୀଙ୍କର କୁଞ୍ଚକୁ କାଢ଼ିଦେବେ, ତାକୁ ସଫା କରିକି ରଖିଦେବେ ଏବଂ ଆଉ ଗୋଟେ ନୂଆ କୁଞ୍ଚ ମାଆଙ୍କୁ ପିନ୍ଧେଇବେ। ଆଉ ମାଆଙ୍କୁ ଗଙ୍ଗା ଜଳରେ ସ୍ନାନ କରାଇବେ, ତାପରେ କ୍ଷୀରରେ ସ୍ନାନ କରାଇ ପାରିବେ, ପଞ୍ଚାମୃତରେ ସ୍ନାନ କରାଇ ପାରିବେ। ଏଇଭଳି ଭାବରେ ମୁଁ ଦେଖେଇ ଦେଉଛି। ଯଦି ପିତ୍ତଳର ଅଛି ଜାଗା, ତ ତାହା ଉପରେ ବି ମାଆଙ୍କୁ ରଖିକି ସ୍ନାନ କରାଇବେ। ଏଇଭଳି ଭାବରେ ସ୍ନାନ କରାଇ ସାରି ସଫା କପଡ଼ାରେ ଭଲ ଭାବରେ ପୋଛିଦେବେ। ସିନ୍ଦୁର ଚନ୍ଦନ ଯାହା ବି ଲାଗିଥିବ ସବୁକିଛି ପୋଛିଦେବେ। ତାପରେ ପୁଣି ଆଉଥରେ ନୂଆ ଭାବରେ କୁଞ୍ଚ ଲଗାହେବ ଆଉ ତାପରେ ସିନ୍ଦୁର ଦିଆହେବ ମାଆଙ୍କୁ। ଇଏ ହେଉଛି ମାଆଙ୍କ ପାଇଁ ସ୍ୱତନ୍ତ୍ର ଆସନ। ମୁଁ ଏଇଠି ମାଆଙ୍କ ପାଇଁ ସ୍ୱତନ୍ତ୍ର ଆସନ ପକାଇ ଦେଉଛି। ଇଏ ହେଉଛି ଗୋଟିଏ ଛୋଟିଆ ପିତ୍ତଳର ଗୋଟେ କଏନ୍ ଭଳିଆ, ଯେଉଁଟା ଆମେ ପୁରୀରୁ ମୁଁ ଆଣିଥିଲି ମା ଲକ୍ଷ୍ମୀଙ୍କ ମନ୍ଦିରରୁ। ତ ସେଇଟା ମୁଁ ରଖିକି ସବୁଦିନ ତାକୁ ବି ମୁଁ ପୂଜା କରେ। ଆଉ ଏଇଭଳି ଭାବରେ ମାଆଙ୍କ ଶ୍ରୀଙ୍ଗାର ଜିନିଷ, ଓଢ଼ଣୀଟିଏ ମୁଁ ମାଆଙ୍କୁ ଦେଇଦେଲି ଆଉ ମାଳିଟିଏ ବି ଲଗେଇଛି। ନାରାୟଣଙ୍କ ପାଖରେ ମହାଲକ୍ଷ୍ମୀଙ୍କୁ ବସେଇବି। ମୁଁ ଏଠି ଜଗନ୍ନାଥଙ୍କ ପାଖରେ ମହାଲକ୍ଷ୍ମୀଙ୍କୁ ବସେଇଛି। ତାପରେ ମହାଲକ୍ଷ୍ମୀଙ୍କୁ ଆମେ ପୁଷ୍ପ ଅର୍ପଣ କରିବା। ଆମେ ପ୍ରଥମେ ଗଣେଶ ଠାକୁରଙ୍କୁ ଅର୍ପଣ କରିବା, ତାପରେ ଅନ୍ୟ ଠାକୁରଙ୍କୁ ଅର୍ପଣ କରିବା।
ଲକ୍ଷ୍ମୀଙ୍କୁ ଆମେ ଗେଣ୍ଡୁ ଫୁଲ ଦେବା ବହୁତ ପସନ୍ଦ, ଯେଉଁଟା ମଣ୍ଡା ଫୁଲ, ତାପରେ ଧଳା ଫୁଲ ବି ଦେଇପାରିବା। ତାପରେ ମୁଁ ଚନ୍ଦନ ଦେବା ନିଶ୍ଚିତ ଭାବରେ, ପ୍ରତିଦିନ ମାଆଙ୍କୁ ଚନ୍ଦନ ଲଗାଇବା ଏବଂ ସବୁ ଠାକୁରଙ୍କୁ। ତାପରେ ମୁଁ ପୁଷ୍ପ ଏବେ ଅର୍ପଣ କରୁଛି। ଏଭଳି ଭାବରେ ଦୁର୍ଗାଙ୍କୁ ମୁଁ ବସେଇଛି, ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆଉ ଏପଟେ ରାଧାକୃଷ୍ଣଙ୍କର ପିତ୍ତଳ ମୂର୍ତ୍ତି ଆଉ କଳସ। ପଞ୍ଚଦେବଙ୍କୁ ସ୍ମରଣ କରିବା ପାଇଁ ନିଶ୍ଚିତ ଭାବରେ ପ୍ରତି ଗୁରୁବାର ଏଇ କଳସୀକୁ ପରିବର୍ତ୍ତନ କରିବେ, ପାଣି ପରିବର୍ତ୍ତନ କରିବେ ଆଉ ଆମ୍ବ ଡାଳ ବି ପରିବର୍ତ୍ତନ କରିବେ। କଳସ ଉପରେ ପଇତାଟିଏ ଦେବେ, ଛିଟକନା ଦେବେ, ଯେଉଁଟା ମୁଁ ଦେଇନି। ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଧି, ଯେଉଁଟାକି କ୍ଷୀର ଚାଉଳ। କ୍ଷୀର ଚାଉଳ ମୁଁ ଏବେ ଯେଉଁ ପ୍ରସ୍ତୁତ କେମିତି କରାହେଲା ଦେଖେଇଲି। ଚାଉଳ, ସେଥିରେ ଟିକେ କ୍ଷୀର ଆଉ ଫୁଲ ପ୍ରତି ଦୁଆର ବନ୍ଧରେ ସେଇଟା ଦିଆଯିବ ପ୍ରତି ଗୁରୁବାର ଆଉ ସଂକ୍ରାନ୍ତିରେ ମଧ୍ୟ। ଏବେ ମୁଁ ଠାକୁରଙ୍କୁ କ୍ଷୀର ଚାଉଳ ଦେଲି ପ୍ରଥମେ, ତାପରେ ମାଆଙ୍କୁ ବେଲପତ୍ର ଅର୍ପଣ କଲି। ଗଣେଶ ଭଗବାନଙ୍କୁ ବେଲପତ୍ର ଦେଲି। ବେଲପତ୍ର ମାଆଙ୍କର ବହୁତ ପସନ୍ଦ, ଯେଉଁଟା ମୁଇଁ ପ୍ରଥମେ ତୋଳିକି ଆଣିଥିଲି। ଏଇଟା ମୁଁ ପୂଜା ପ୍ରତିଦିନ ନିଶ୍ଚିତ ଭାବରେ କରାଯାଏ ଆଉ ସ୍ୱତନ୍ତ୍ର ଭାବରେ ମାଆଙ୍କର ପୂଜା ଗୁରୁବାର କରାଯାଏ। ଗୁରୁବାରର ସ୍ୱତନ୍ତ୍ର ଲକ୍ଷ୍ମୀ ପୂଜା ବିଧି। ତ ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିଏ କରିବେ ଆଉ କମେଣ୍ଟ ଲେଖିଦେବେ ଜୟ ମା ଲକ୍ଷ୍ମୀ। ରହୁଛି, ଦେଖାହେବ ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ।